ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ନୂଆ ସିନେମା ଲୋକାଲ ଟୋକା ଲଭ୍ ଚୋଖା। ଏହି ଫିଲ୍ମ ମାଧ୍ୟମରୁ ଆପଣମାନେ ନୂଆ ନୂଆ ପ୍ରେମ କରିବାର ଫର୍ମୁଲା ଶିଖିବେ। ଆଉ ଫର୍ମୁଲା ଆପଣଙ୍କୁ କିଏ ଶିଖେଇବେ? ୟେସ୍, ଫର୍ମୁଲା ଶିଖେଇବେ ଫିଲ୍ମର ହିରୋ ବାବୁସାନ ଏବଂ ତାଙ୍କ ନାୟିକା ସନ୍ମୀରା। ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ ଆଉ ତାଙ୍କଠାରୁ ତାଙ୍କ ଫିଲ୍ମର ଏକ୍ସପିରିଏନ୍ସ ସବୁ ଜାଣିବା। ହାଏ, ନମସ୍କାର, welcome to Gupshup.
Thank you so much.
ଯେମିତି କହିଲି, ଲୋକାଲ ଟୋକା ଲଭ୍ ଚୋଖା, ମତଲବ ନୂଆ ନୂଆ ପ୍ରେମର ଫର୍ମୁଲା ଶିଖିବେ ଆପଣ। କେମିତି କ'ଣ ଶିଖେଇବେ ଫର୍ମୁଲା?
ଏଇ ଫିଲ୍ମରେ ବେସିକାଲି ମୁଁ ଶିଖେଇବି ଯେ ଯେତେ ବାଳୁଙ୍ଗା ଅଛନ୍ତି, ବାତ୍ରା ସବୁ ଅଛନ୍ତି, ଚାକିରି ନ କଲେ ବି କେମିତି ଗୋଟେ ସୁନ୍ଦର ଭଲ ଘରର ଝିଅକୁ ଫସେଇ ପାରିବେ ଆପଣମାନେ। ଦେଖ ଜାନୁ, ତମେ ମୋତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ। ମୁଁ ଏଇନା ସିରିୟସଲି ତମକୁ ଭଲ ପାଉଛି। ତମେ କେବେ ଭଲ ପାଇବ କହିଲ?
ଏ ଜନ୍ମରେ ତ ନୁହଁ।
ଜାନ ତ ଲଭର ପାସୱାର୍ଡ କେତେ କହିଦେ, କଣ କଲେ ଭଲ ପାଇବୁ ମତେ?
ସନ୍ମୀରା, ଆପଣ କେତେ ସାହାଯ୍ୟ କରିବେ ମାନେ ଏଇଭଳିଆ ପ୍ରେମ ଶିଖେଇବାରେ ଦର୍ଶକଙ୍କୁ?
ସାହାଯ୍ୟ ତ ମୁଁ କରିନି, ଯେତିକି ସବୁ ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି ବହୁତ ସାହାଯ୍ୟ କରିଛନ୍ତି ମାନେ ସକ୍ସେସ୍ ପାଇବା ପାଇଁ। ତ ପ୍ରେମ ଶିଖିବେ ଆଣ୍ଡ କେମିତି ତା ମାନେ ଫର୍ମୁଲା ଯେଉଁଟାକି ଆପଣ କହିଲେ ଶିଖେଇବେ ଆମର ସମସ୍ତେ କାଷ୍ଟ।
ହାୟ ରେ ସୋଣି, ନଖରା ତୋର ଲାଗୁଛି ପୁରା ଜବର, ତତେ ଦେଖିଲେ ଧରୁଛି ମତେ ଇଶ୍କ ବାଲା ଫିଭର। ନଟି ନଟି ଷ୍ଟାଇଲ ତୋର କଲାରେ ସତେ ମ୍ୟାଜିକ, ଛାତିରେ ମୋର ବଜାନି ଆଉ ପେଥେଟିକ।
ପର୍ସନାଲ ଲାଇଫରେ ଟିକେ ଟିକେ ଶିଖି ଯାଇଛନ୍ତି ଫିଲ୍ମରୁ?
ପର୍ସନାଲ ଲାଇଫ ଉପରେ ଏତେ ଇଫେକ୍ଟ ପଡ଼ିନି, କିନ୍ତୁ ଫିଲ୍ମଟା କଲା ବେଳକୁ ଏନ୍ଜୟ କଲି ମୁଁ।
ଆପଣ ଆଉ କିଛି ନୂଆ ଶିଖିଛନ୍ତି? ମାନେ ଆପଣ ତ ପୂର୍ବରୁ ଓକିଲ ହେଇଛନ୍ତି, ନର୍ସ ହେଇଛନ୍ତି, ଯେମିତି ସିଷ୍ଟର ହେଇଛନ୍ତି, ଏଇ ଫିଲ୍ମରେ କ'ଣ ହେଇଛନ୍ତି?
ଓକିଲ ହେଇଛି। ଏଇ ଫିଲ୍ମରେ ଗୋଟେ ଜବଲେସ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇଛି, ଯେମିତି କହିଲି।
Jobless engineering student.
ଜବଲେସ୍ Engineering student, ବହୁତ କଷ୍ଟରେ ତା ବାପା ମା ଫୋର୍ସ କଲେ ବୋଲି ଇଞ୍ଜିନିୟରିଂଟି ପାସ୍ କରିଛି। ତାପରେ ବର୍ତ୍ତମାନ ପ୍ରେମରେ ଯେହେତୁ ସେ ପଡ଼ିଛି, ତାକୁ MBA କରିବା ପାଇଁ ଇଚ୍ଛା, ଆଉ ସେ କେମିତି ବାଳୁଙ୍ଗାମି ବାତ୍ରାମିର ସାହାଯ୍ୟ ନେଇକି ଗୋଟେ ଭଲ ଘରର ଭଦ୍ର ଝିଅଟିକୁ ପଟଉଛି।
ମାନେ MBA କଲେ ହିଁ ସେ ପଟି ପାରିବେ।
ପଟି ପାରିବ। ଇଏ ବି ସେଇଠି MBA କରୁଛନ୍ତି।
ଓ, ସେଇଥିପାଇଁ ଆପଣ MBA କରିବାକୁ ଯାଇଛନ୍ତି।
ସେଇଥିପାଇଁ MBA କରୁଛି।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଗା actor. L for, L for, L for line ମାରି ଦବନି କାହାକୁ ଧୋକା। ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା।
ସନ୍ମୀରା, ଏଇଟା ଆପଣଙ୍କର ବାବୁସାନଙ୍କ ସହିତ ଫାର୍ଷ୍ଟ ସିନେମା, ଡର ଲାଗିଲା ନା?
ଅବଭିୟସଲି, ଯେତେବେଳେ ଫାର୍ଷ୍ଟ ମୋତେ ଅଫର୍ଟା ଆସିଥିଲା, ଫାର୍ଷ୍ଟ ତ ନର୍ଭସ୍ ଥିଲି, କିନ୍ତୁ ତାପରେ ପରେ ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଲା ତ ବାବୁସାନ ବହୁତ ହେଲ୍ପ କଲେ। ଯେମିତି ମାନେ ତାଙ୍କୁ ଯେମିତି ସେ ନ୍ୟାଚୁରାଲି ରିପ୍ରେଜେଣ୍ଟ କରନ୍ତି ସ୍କ୍ରିନ୍ରେ, ସେମିତି ସେଇ ଫ୍ଲୋରେ ପଳେଇଲା। ସୋ ଫିଲ୍ମ ଷ୍ଟାର୍ଟ ହେଇସାରିଲା ପରେ ଏଭ୍ରିଥିଙ୍ଗ ୱାଜ୍ ଫାଇନ୍।
ବାବୁସାନ, ଏଇ ଫିଲ୍ମରେ ଆପଣଙ୍କର ଗୋଟେ ସିନ୍ ଅଛି, ଆପଣ ସିଗାରେଟ୍ ଟାଣୁଛନ୍ତି ଆଉ ଆପଣଙ୍କ ବାପା କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି ସିଏ ଆସିକି ପହଞ୍ଚୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ସିଗାରେଟଟା ଧରେଇ ଦେଉଛନ୍ତି, କହୁଛନ୍ତି ଯେ ମୁଁ ଆପଣଙ୍କ ପାଇଁ ଟାଣୁଥିଲି।
ବାପା character। ତମରି ପାଇଁ ଲଗାଉଥିଲି।
ହଁ, ଏଇଟା ତ ସିନ୍ରେ ହେଲା, ଆମେ ସିନ୍ ବିଷୟରେ କଥା ହେବା। ଏମିତି ଯଦି ରିଅଲ୍ ଲାଇଫ୍ରେ ହେଇଥାନ୍ତା ତାହେଲେ ବାବୁଙ୍କ ଅବସ୍ଥା କ'ଣ ହେଇଥାନ୍ତା?
ରିଅଲ୍ ଲାଇଫ୍ରେ ଥରେ ସିଡ଼ି ତଳେ ଖଣ୍ଡିଆ ସିଗାରେଟ୍ ଟାଣିବାର ଧରା ପଡ଼ିଥିଲି, ତାପରଠୁ ଆଉ ଟାଣିନି ମୁଁ ସିଗାରେଟ୍। ମାଡ଼ ଖାଇଥିଲି ବହୁତ, ତାପରଠୁ ଆଉ ଟାଣିନି ସିଗାରେଟ୍।
ଯେତେବେଳେ ଏଇ ସିନ୍ଟା ହେଲା ସେଟା ମନେ ପଡ଼ିଲା?
ହଁ, ମନେ ପଡ଼ିଲା। ବଢ଼ିଆ ଫନି ରିଲେସନସିପ୍ ଅଛି ଏଇଟା। ପ୍ରଦ୍ୟୁମ୍ନ ଅଙ୍କଲ ପ୍ରଥମ ଥର ମୋର ବାପା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ବହୁତ ହି ସୁନ୍ଦର କରିଛନ୍ତି, ବହୁତ ହି ସଟଲ୍ ଆଉ ନ୍ୟାଚୁରାଲ୍ ୱେରେ ପ୍ରୋଜେକ୍ଟ କରିଛନ୍ତି ଗୋଟେ ବାପ ପୁଅର ଫ୍ରେଣ୍ଡସିପ୍ କେମିତି ହେବା ଦରକାର। ତା ଭିତରେ ସେଇ ତାଙ୍କର ଟସଲ, ତାଙ୍କର ଇଏ ଭାରି ସୁଇଟ୍ ରିଲେସନସିପ୍ଟା ଦେଖାହେଇଛି ଆମର ଏଥିରେ।
ଗୋଟେ ଇଣ୍ଟରଭ୍ୟୁରେ ଆମେ ଶୁଣିଛୁ ପ୍ରଦ୍ୟୁମ୍ନ ଲେଙ୍କା ସାର୍ କହିଛନ୍ତି ଯେ ମୁଁ ବହୁତ ଖୁସି ବାବୁସାନର ବାପା ହେଇକି, ମାନେ କହିଛନ୍ତି ମୁଁ ସମସ୍ତଙ୍କ ବାପା ହେଇଯାଇଛି।
ମୋର ହେଇନଥିଲେ କେବେ, ମୋର ବାପା ହେଲେ ମୁଁ ବି ବହୁତ ଖୁସି ହେଲି ପ୍ରଥମ ଥର ମୋ ବାପା ହେଲେ।
ଯେତେବେଳେ ଶୁଣିଲେ ଆପଣଙ୍କ ଅପୋଜିଟ୍ରେ ସନ୍ମୀରା କାଷ୍ଟ ହେବେ, କ'ଣ ଥିଲା ରିଆକ୍ସନ୍?
ମୁଁ ତାଙ୍କର ଦେଖିଥିଲି ପୂର୍ବରୁ ତାଙ୍କ ପରଫର୍ମାନ୍ସ, ଆଲୋ ମୋର କଣ୍ଢେଇରେ ଚାଇଲ୍ଡ ଆର୍ଟିଷ୍ଟ ଥିଲା ନା, ସେଇଥିରେ ବହୁତ ସୁନ୍ଦର କାମ କରିଥିଲେ। ତାପରେ ସାନୁ ମାମୁଙ୍କ ଦୁଇଟା ଫିଲ୍ମରେ ବହୁତ ସୁନ୍ଦର କାମ କରିଥିଲେ। ସ୍ପେଶାଲି ନୋଟିସ୍ କଲି ସେ ସୁକୁଟି ସାହୁ ଗୀତରୁ ତାଙ୍କୁ, ସେଇ ଗୀତରେ ନୋଟିସ୍ କରିଥିଲି, ବହୁତ ସୁନ୍ଦର ପରଫର୍ମ କରିଛନ୍ତି ଏଥିରେ ସେ।
ଯେତେବେଳେ ସିନ୍ କରିବାକୁ ଯାଆନ୍ତି ଆପଣ, ବାବୁସାନ ତ ମାହିର, ସିନ୍ ଦେଇ ଦେଉଥିବେ, ଆପଣଙ୍କୁ ଡର ଲାଗୁଥିବ, ମୁଁ ଏବେ କେମିତି କରିବି, କ'ଣ କରିବି?
ସେଟ୍ରେ ମୁଁ ସମସ୍ତଙ୍କୁ ଡରେ, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ।
ସମସ୍ତଙ୍କୁ ଡରନ୍ତି?
ଆଜ୍ଞା।
ଆଉ ଅଧିକା ଟିକେ ବାବୁସାନଙ୍କୁ ଡରନ୍ତି?
ନା, ସେମିତି ନାହିଁ, ସମସ୍ତଙ୍କୁ ଡରେ ମୁଁ।
ସମାନ ଆକାରରେ ଡରନ୍ତି ନା? ବେଶୀ କାହାକୁ ଡରନ୍ତି?
ବେଶୀ ମୁଁ କ୍ୟାମେରାକୁ ଡରେ।
ସେଟ୍ରେ ବି ସବୁବେଳେ ଏମିତି ସନ୍ମୀରା ଏକଦମ ଶାନ୍ତ ଶିଷ୍ଟ?
ହଁ, ବହୁତ ରେୟାରଲି କଥା ହୁଅନ୍ତି, ବହୁତ ସାଇଲେଣ୍ଟ ଥାନ୍ତି, ବହୁତ ଡିସିପ୍ଲିନ ଥାନ୍ତି।
ଆପଣଙ୍କ ଫିଲ୍ମର ଡିରେକ୍ଟର ହେଉଛନ୍ତି ସୁଧାଂଶୁ ସାର୍।
ସୁଧାଂଶୁ ଦା।
ଆଉ ପ୍ରଯୋଜକ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା।
ପ୍ରଦ୍ୟୁମ୍ନ ଅଙ୍କଲ।
ସେଥିପାଇଁ ଏ ଫିଲ୍ମରେ କିଛି ବାତ୍ରାମି ହେଇନି?
ଜମା ହେଇନି।
ଜମା ହେଇନି?
କିଛି ହେଇନି, ପଚାରନ୍ତୁ, ସିଏ ଅଛନ୍ତି ସାକ୍ଷୀ। ସୁଧାଂଶୁ ଦା ବେସିକାଲି ବହୁତ ସିରିୟସ୍ ଟାଇପ୍ର ଲୋକ। ସେ ତାଙ୍କ କାମରେ ବହୁତ ହି ଫୋକସ୍ ଦେଇକି ଥାନ୍ତି, ବହୁତ କମ୍ କଥା କୁହନ୍ତି। ସର୍ଟ ଦେଇ ସାରିଲା ପରେ ବି ରିଆକ୍ସନ୍ ଓକେ, ଏମିତି ଏତିକି ଖାଲି ତାଙ୍କର, ବେଶୀ ନାହିଁ। ଆକ୍ସନ୍ ଓକେ, ଏତିକି, ବହୁତ କମ୍ କଥା କୁହନ୍ତି। ମୁଁ ବହୁତ ସିରିୟସଲି କାମ କରେ ତାଙ୍କ ଫିଲ୍ମରେ, ଡର ଲାଗେ ଟିକେ ମାନେ। ତାପରେ ପ୍ରଦ୍ୟୁମ୍ନ ଅଙ୍କଲ ବି ଅଛନ୍ତି, ଛୋଟବେଳୁ ଲିଟରାଲି ବଢ଼ିଛି ତାଙ୍କ ଆଗରେ। ମୁଁ ତ ବେଶୀ ବାତ୍ରାମି କଲେ ଭୁଲଭାଲ ହେଇଯିବ, ସେଥିପାଇଁ ବହୁତ ଚୁପଚାପ ହେଇ କାମ କରି ପଳେଇ ଆସେ।
ମାନେ ଖୁରାଫତି କେମିତି କିଛି ବି ମାନେ ଭାଙ୍ଗ ହେଇନି, ରୋଷେଇ ହେଇନି?
ଆପଣ ଫସେଇ ଦେବେ ଏଇଠି ପୁରା ଦେଖିବେ ସମସ୍ତେ, ଆପଣ ଫସେଇ ଦେବେ ମୋତେ।
କିଛି ବି ଖୁରାଫତି?
ମୁଁ ବେସିକାଲି ମୁଁ ଗୋଟେ ଭଲ ପିଲାଟେ, ମୁଁ କ୍ୟାରେକ୍ଟରକୁ ନେଇକି ଚେଞ୍ଜ ହୁଏ।
ଖୁରାଫତି? ନା, ଆମେ ସମସ୍ତେ ଜାଣିଛୁ ଆପଣ ବହୁତ ଭଲ, ବହୁତ ଶାନ୍ତ ଶିଷ୍ଟ, କିନ୍ତୁ ଟିକେ ତ ଟ୍ୱିଷ୍ଟ ଆସେ।
ମୁଁ କରିନି ବିଶେଷ କିଛି।
ଆଉ ମୁଁ ସବୁବେଳେ ଭାବୁଥାଏ ଯେ କେବେ ଆସେ, ପୁଣି ଆଉ ଗୋଟେ କ'ଣ ପଚାରିବି ଆଉ ମୁଁ ବି ହସିବି, ଲୋକମାନେ ବହୁତ ଆପ୍ରିସିଏଟ୍ କରିବେ।
ମୁଁ ବି ବହୁତ ମିସ୍ କଲି ଆପଣଙ୍କୁ।
ମାନେ ଫିଲ୍ମରେ ମୁଁ ତ କେବେ ଫିଲ୍ମ କରେନି ତ miss କାଇଁ କଲେ?
ମୁଁ କେବେ ଆସିବି, ମୁଁ କେବେ ଆସିବି ଏଇଠିକି, ସେଇଥିପାଇଁ ମୁଁ ମିସ୍ କଲି ବହୁତ।
ଆସୁଛନ୍ତି ତ ପ୍ରତିଥର, ଆଉ ମିସ୍ କେତେବେଳେ କଲେ?
ମଝିରେ ଯୋଉ ଗ୍ୟାପ୍ଟା ହେଇଯାଉଛି।
ସେଟା ଆପଣ ଫିଲ୍ମ କରୁନାହାନ୍ତି ବୋଲି ନା?
ଏତେ ଆଉ କଲେ ଭୁଲଭାଲ ହେଇଯିବ ନା, ଦର୍ଶକ ବୋର୍ ହେଇଯିବେ।
ଏ ଫିଲ୍ମରେ ଆପଣଙ୍କ ମା ବି ଆପଣଙ୍କର, ମାନେ ଏ ଫିଲ୍ମର ଗୋଟେ ୟୁନିକ୍, ମାନେ ନର୍ମାଲି ଥାଏ ଯେ ବାପା ମା ମାନେ କୁହନ୍ତିନି ଯେ ତୁ ଝିଅ ପଛରେ ଗୋଡ଼େ, ଆମେ ତ ପଛରେ ଅଛୁ। ସମସ୍ତେ ମନା କରନ୍ତି, ଆଗ କ୍ୟାରିୟର ଧ୍ୟାନ। କିନ୍ତୁ ଏଥିରେ ଆପଣଙ୍କର ପୁରା ଓଲଟା, ମାନେ ବାପା ମା ଚାହୁଁଛନ୍ତି ଆପଣ ସେ ଝିଅ ପାଖକୁ ଯାଆନ୍ତି।
ହଁ।
ତାହେଲେ ବାପା ମାଙ୍କ ଫୁଲ୍ ସପୋର୍ଟ।
ବହୁତ ଏନକରେଜ କରୁଛନ୍ତି। ମୋ ବାପା ମୋତେ 2 ମାସର ଟାଇମ୍ ଲାଇନ୍ ଦେଇଛନ୍ତି, 2 ମାସ ଭିତରେ ତୁ ଏଇ ଝିଅକୁ ଘରକୁ ନେଇକି ଆସିବୁ ଯାହା ବି ହେଲେ। ଆଉ ମା ବି ସପୋର୍ଟ କରୁଛନ୍ତି, ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ବି ଝିଅ ପାଇଁ ଗିଫ୍ଟ କିଣିବା ପାଇଁ, ଇଏ କରିବା ପାଇଁ। ତ ବେସିକାଲି ଏମିତି ବାପା ମା ସମସ୍ତଙ୍କୁ ମିଳନ୍ତୁ। ଅରିଜିନାଲ ଲାଇଫ୍ରେ ବି ମୋ ବାପା ମା ସେମିତିଆ। ତ କହିଥିଲେ ଆଗ ବାହା ହେଇଯା, ତାପରେ କାମରେ ଧ୍ୟାନ ଦେବୁ।
ଆଗ ବାହା ହେଇଯାଆନ୍ତୁ।
ଆଗ ବାହା ହେଇଯା, ସମୟ ମିଳିବ ନା ଆଗକୁ ବହୁତ।
ହଁ, ତାପରେ କ୍ୟାରିୟର।
ଟେନସନ୍ ଆଉ ନାହିଁ। ହଁ।
ତାପରେ କାରଣ ଉପରୁ ଯେତେବେଳେ ପଡ଼ିବ, ଅଟୋମେଟିକ ରାସ୍ତା ଖୋଲିବ।
ତାପରେ କ୍ୟାରିୟରରେ ଧ୍ୟାନ ଦେବ। ରାସ୍ତା ଆପେ ଆପେ ଫିଟିଯିବ।
ଫିଟିଯିବ ନା?
ମାଲ ଥିଲେ ରେ ଦେବେ ରେ ତତେ ଇଂଲିଶ ବାଲା ପପି, ମାଲ ସଇଲେ ଖୁର ଲଗେଇ ପିନ୍ଧେଇ ଦେବେ ଟୋପି। ଚାର୍ଜ କଲେ ବ୍ୟାଟେରୀ 3 ଦିନ ରହେ, ଗୋଟେ ଦିନରେ ଏଠି ପ୍ରେମ ସରିଯାଏ। ଏଇ କଥାକୁ ମନେ ରଖିଥା।
ପ୍ରଦ୍ୟୁମ୍ନ ସାଙ୍ଗ ସହିତ ଆଗରୁ କାମ କରିସାରିଥିଲେ, ତ ଟିକେ ଏଇଟା ଇଜି ହେଲା?
ଯେତେବେଳେ ବି ଗୋଟେ ଫ୍ୟାମିଲି ଡ୍ରାମା, ମାନେ ଗୋଟେ ଫ୍ୟାମିଲି ଡ୍ରାମା ଥାଏ କିମ୍ବା ସିନ୍ ଥାଏ, ସମସ୍ତେ ଏତେ ସୁନ୍ଦର କରୁଥାନ୍ତି ଯେ ମୋତେ ଆଉ ମାନେ ମୁଁ ଫିଲ୍ କରିଛି, ମୋତେ ଆଉ ଆକ୍ଟିଂ କରିବାକୁ ପଡ଼େନି, ସେଠି ସବୁ ଫ୍ଲୋରେ ମାନେ ଚାଲିଯାଏ। ତ ସେଇଟା ଗୋଟେ ଜିନିଷ ବହୁତ ଇଜି ରହିଲା ମୋତେ, ବହୁତ ଏନ୍ଜୟ କଲି ମୁଁ। ଏତେ ବଡ଼ ବଡ଼ ଆର୍ଟିଷ୍ଟ ଥାଇକି ବି କେତେ ସୁନ୍ଦରରେ ପଳେଇଲା କାମଟା।
ସେଟ୍ରେ ବାବୁସାନଙ୍କୁ ଆପଣ କ'ଣ ଡାକନ୍ତି? କାରଣ ସମସ୍ତେ ତାଙ୍କୁ କିଏ ବାବୁ ଡାକେ, କିଏ ସାନ୍ ଡାକନ୍ତି, ମାନେ ପୂର୍ବ ଫିଲ୍ମ କଥା କହୁଛି, ଯେଉଁ ହିରୋଇନ୍ ମାନେ ଆସିଥାନ୍ତି। ଏଥର ଆପଣ ତାଙ୍କୁ କ'ଣ ଡାକିଛନ୍ତି?
ସେ ମୋତେ କିଛି ବହୁତ କମ୍ ଡାକିଛ ବୋଧେ ମୋତେ।
ନା।
ହଁ।
ମାନେ କ'ଣ ଡାକନ୍ତି?
ସେ କନଫ୍ୟୁଜ୍ ହେଇଯାଇଥିଲେ ମୋଷ୍ଟ ପ୍ରୋବାବଲି କ'ଣ ଡାକିବେ ବୋଲି।
ନା। ବାବୁସାନ ହିଁ।
ବାବୁସାନ ସାର୍ ୟା ବାବୁସାନ?
ବାବୁସାନ।
ବାବୁସାନ। ଏ ଫିଲ୍ମରେ ଆପଣଙ୍କ ମା ବି ଅନ୍ ସ୍କ୍ରିନ୍ ମା, ରିଅଲ୍ ମା ବି। ତ ଯେତେବେଳେ ନିଜ ଲୋକ, ଆପଣଙ୍କ ବାପା ମା ଯେତେବେଳେ ଆପଣଙ୍କ ସହିତ କାମ କରନ୍ତି, ଆପଣଙ୍କୁ ଖୁସି ଡବଲ ହେଇଯାଏ ନା କ'ଣ ହୁଏ?
ବହୁତ ସପୋର୍ଟ ମିଳେ। ମାମା ଆଜ୍ ଅ ଆର୍ଟିଷ୍ଟ, ତାର ମାନେ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ, ତାର କମେଡ଼ି ଟାଇମିଂଟା ବହୁତ ଭଲ। ତ ଗୋଟେ ସପୋର୍ଟ ସିଷ୍ଟମ୍ ମିଳିଯାଏ ମୋ ପାଇଁ, ସୋ that ଆକ୍ଟିଂର ରିଦମ୍ଟା ଠିକ୍ ରହିବ, ସିନ୍ଟା ବି ଠିକ୍ ଲାଗିବ।
ଗୋଟେ ସିନ୍ରେ ଆପଣ ବି ନାଚିଛନ୍ତି, ଆପଣଙ୍କ ମା ବି ନାଚିଛନ୍ତି। ତ ମାନେ ଖୁସି ହେଇକି ଝିଅ ମିଳିଗଲା ବୋଲି ଖୁସିରେ, ନା ଝିଅ ମିଳିବାକୁ ମୋ ପୁଅ ଯାଉଛି ବୋଲି ଝିଅକୁ ଆଣିବା ପାଇଁ ସେଥିପାଇଁ ଖୁସିରେ?
ସେଟା ହେଉଛି ଝିଅର ନିର୍ବନ୍ଧ। ମୁଁ ପୁରା ଷ୍ଟୋରି ରିଭିଲ୍ କରିବିନି। ଗୋଟେ ନିର୍ବନ୍ଧ ସିନ୍ ଅଛି ଯେଉଁଥିରେ ମା ପୁଅ ମିଶିକି ଆମେ ନାଚୁଛୁ, ବାପା ବି ନାଚୁଛନ୍ତି।
ମାନେ ଖୁସିରେ?
ଖୁସିରେ।
ଗୋଟେ ଗୀତ ଅଛି ଏଥିରେ ଆପଣଙ୍କର, ଲଭ୍ର ମାକୁ ନମସ୍କାର। ମାନେ ବାବୁସାନଙ୍କ କଥା ମୁଁ କହିଦେଉଛି, ବାବୁସାନ ହେଉଛି ସବୁ ହିରୋଇନଙ୍କ ମାଙ୍କୁ ବହୁତ ଡରନ୍ତି, ସେଥିପାଇଁ ସେଥିପାଇଁ ଏଥର ରଖିଦେଲେ ଲଭ୍ର ମାକୁ ନମସ୍କାର।
ମୁଁ ଡରେନି। ଲଭ୍ର ମାକୁ ନମସ୍କାର।
ମାନେ ଏମିତି ଯେତେବେଳେ ଫନି ଲିରିକ୍ସ ଆସିଲା, କ'ଣ ଭାବିଲେ? ଆପଣଙ୍କର ଫାର୍ଷ୍ଟ ରିଆକ୍ସନ କ'ଣ ଥିଲା?
ଏଟା ଗୋଟେ ମୁଁ ଭଲ ସେନ୍ସରେ କହିଛି, ଏଟା ଲଭ୍ର ସବୁ ମାକୁ ନମସ୍କାର। ପ୍ରାକ୍ଟିକାଲି ସେୟା ନୁହେଁ କି? ସବୁ ଲଭ୍ର ପ୍ରେମିକାର ମା ମାନଙ୍କୁ ସମ୍ମାନ ଦେଲେ ହିଁ ପ୍ରେମିକାକୁ ମାନେ ଭଲ ଲାଗେ।
ମୁଁ ଜାଣିନି practically।
ଜିନ୍ଦଗୀଟା ପାର୍ଟି, ପଙ୍କଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର। ଲଭର ମାକୁ, ଲଭର ମାକୁ, ଲଭର ମାକୁ ନମସ୍କାର, ଲଭର ମାକୁ ନମସ୍କାର।
ଗୋଟେ ପାସୱାର୍ଡ ସଙ୍ଗ ଅଛି।
ହୁଁ ହୁଁ
ସେ ପାସୱାର୍ଡ ସଙ୍ଗରେ ଆପଣ ଦୁଇ ଜଣ ଡ୍ୟାନ୍ସ କରିଛନ୍ତି। ମାନେ ଲଭ୍ର ମାକୁ ନମସ୍କାର ଗୋଟେ ଲିରିକ୍ସ, ପୁଣି ଆଉ ଗୋଟେ ଥରେ ପାସୱାର୍ଡ।
ପାସୱାର୍ଡ ମାନେ ଝିଅର ହାର୍ଟର ସେଟା ଲକ୍ର ପାସୱାର୍ଡଟା କ'ଣ, ସେଇଟା ଅଛି ଲିରିକ୍ସଟା। ନିର୍ମଳ ନାୟକଙ୍କୁ ହ୍ୟାଟ୍ସ ଅଫ୍, ମାମୁଙ୍କୁ ବୈଦ୍ୟଦା ବହୁତ ବଢ଼ିଆ ଗୀତ କରିଛନ୍ତି ଏଇଟା, କୋରିଓଗ୍ରାଫି ଅମିତ ସାର୍ କରିଛନ୍ତି। ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ।
ଏଥିରେ ଡ୍ୟାନ୍ସ ନମ୍ବର ବି ଅଛି, ସେ ଗୀତଟାରେ ବହୁତ ଡ୍ୟାନ୍ସ ବି ଅଛି। ଡ୍ୟାନ୍ସରେ କିଛି ଗୁନ୍ଦରା ଗୁନ୍ଦରି ହେଇଛି ନା ସେଟା ବି ପୁରା ଏକଦମ ପରଫେକ୍ଟ?
ନାଇଁ, ମୁଁ ଗୁନ୍ଦରେଇ ଦିଏ, ଟିକେ ଟିକେ ଗୁନ୍ଦରେଇ ଦିଏ। ଏତେ ଭଲ ନାଚିପାରେନି ମୁଁ, କାହିଁ ମିଛ କଥା କହିବି।
ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି?
ସନ୍ମୀରା କ'ଣ ଭଲ ନାଚି ପାରନ୍ତିନି?
ନା, ମୋଠୁ ତ ବହୁତ ହି, ମାନେ ମୁଁ ତ ବହୁତ ହି ବେକାର ନାଚେ ଆକ୍ଚୁଆଲି। ବହୁତ କଷ୍ଟ କରେ, ବହୁତ ଷ୍ଟ୍ରଗଲ୍ କରେ ଡ୍ୟାନ୍ସ କରିବା ପାଇଁ, ମନେ ରଖିବା ପାଇଁ। ତା ଦେହରେ ଭଲେ ମୋର ଡ୍ୟାନ୍ସ ବେଶୀ ନଥିଲା, କିନ୍ତୁ ଅଲଗା ଗୁଡ଼ାରେ ଥିଲା। କିନ୍ତୁ ମୁଁ ଯେତିକି ଦେଖିଛି, ବହୁତ ଭଲ କରନ୍ତି।
ମୁଁ ଧରା ପଡ଼େନି।
ଧରା ପଡ଼ନ୍ତିନି ମାନେ ସେଇ ଟ୍ରିକ୍ସଟା ବି ତାଙ୍କୁ ଟିକେ ଶିଖେଇ ଦଉନାହାନ୍ତି।
ଶିଖେଇଦେବି କେବେ ଗୋଟେ ଆଉ।
ନେକ୍ସଟ ଟାଇମ୍ ଯେତେବେଳେ ଆସିବେ। ଆକ୍ଚୁଆଲି ବହୁତ କଷ୍ଟ କରିବାକୁ ପଡ଼େ ଯେତେବେଳେ କରନ୍ତିନି କୋରିଓଗ୍ରାଫର।
ବହୁତ ସୁନ୍ଦର ବହୁତ ସୁନ୍ଦର କାମ କରିଛନ୍ତି, ସ୍ପେଶାଲି ରୋମାଣ୍ଟିକ୍ ସଙ୍ଗ ଯୋଉଟା ଆମ ରାଜସ୍ଥାନରେ ସୁଟ୍ ହେଇଛି, ଏଥିରେ ବହୁତ ହି ଏକ୍ସପ୍ରେସିଭ୍ ଆଉ ବହୁତ ହି ସୁନ୍ଦର ଲାଗିଛନ୍ତି।
ଆପଣଙ୍କ ପ୍ରତି ଫିଲ୍ମରେ ନୂଆ ନୂଆ ହିରୋଇନ୍, ଏବେ ଆଉ ଜଣେ ନୂଆ ହିରୋଇନ୍।
ସେ ନୂଆ ନୁହନ୍ତି, ସେ ତିନିଟା ଫିଲ୍ମ କରିଛନ୍ତି।
ନାଇଁ, ଆପଣଙ୍କର ପାଇଁ ନୂଆ, ଆପଣଙ୍କ ସହିତ ଯୋଡ଼ି ପ୍ରଥମ ଥର ଜମିଛି, ତ ଏ ଯୋଡ଼ି କେତେ ଖାସ୍?
ସେଟା ରିଲିଜ୍ ହେଲେ ଦର୍ଶକମାନେ କହିବେ। ଆମେ ଆମ ଆଡ଼ୁ ପୁରା ଚେଷ୍ଟା କରୁଛୁ ଆମର କେମିଷ୍ଟ୍ରି ଭଲ ଲାଗୁ, ଆମ ସିନ୍ସ ଗୁଡ଼ା ଭଲ ଲାଗୁ, ଆମ ଏଣ୍ଟାୟାର ଫିଲ୍ମଟି ଭଲ ଲାଗୁ ବୋଲି ବହୁତ ପରିଶ୍ରମ କରୁଛୁ ସମସ୍ତେ ଆମେ।
ହାଟ ତୋର ହୋଲ ଯେତେ ଡିସକାଉଣ୍ଟରେ ଦେଇଦେ ମତେ, ଦେ ନା ଭାଙ୍ଗି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି?
ଯେତେବେଳେ ଭାବିଲେ ବାବୁସାନ ଆପଣଙ୍କ ଅପୋଜିଟ୍ରେ, ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା? ମାନେ ଡେଇଁ ଥିଲେ ନା ନର୍ମାଲ?
ମୁଁ ଡରି ଯାଇଥିଲି।
ଡରି ଯାଇ
ଆପଣଙ୍କୁ କହିଲି ନା, ବହୁତ ବଡ଼ ଆର୍ଟିଷ୍ଟ, ମୋତେ ତ ଆକ୍ଟିଂ ଆସେନି, ଆକ୍ଟିଂର ଏ ବି ଆସେନି, ମୁଁ କ'ଣ କରିବି?
ଆକ୍ଟିଂର ଆସେନି, ତିନି ତିନିଟା ଫିଲ୍ମ କରିସାରିଲେଣି।
ସେଇଟା ତ ମୁଁ କହିବି, ଧନ୍ୟବାଦ ଜଣେଇବି ଫାର୍ଷ୍ଟ ସୁଶାନ୍ତ ମଣିଙ୍କୁ, ତାଙ୍କରି ପାଇଁ ମୁଁ ଦୁଇଟା ଫିଲ୍ମ ମୋର ଭଲରେ ଗଲା। ତାପରେ ଏଇଠି କହିବି ସୁଧାଂଶୁ ସାର୍ଙ୍କୁ thank you, ଯେହେତୁ ସିଏ ମୋତେ ସବୁ ସିନ୍ ପୂର୍ବରୁ ସବୁ ବୁଝାବୁଝି ମାନେ କରନ୍ତି ବୋଲି ମୁଁ ବୋଧେ ଯୋଗ୍ୟ ହେଇଛି କରିବାର, ନହେଲେ ମୋତେ ଆକ୍ଟିଂର ଏ ବି ଆସେନି।
ମାନେ ଏବେ ଟିକେ ଟିକେ ଶିଖିଲେଣି। ମାନେ ବାବୁସାନଙ୍କଠୁ କ'ଣ ଶିଖିଛନ୍ତି ଆପଣ?
ବହୁତ କିଛି ଶିଖିବାକୁ ପାଇଥିଲି, ଯାହା ଶୁଣିଥିଲି ଆଉ ଯାହା ସିଏ କେବେ ତାଙ୍କର ନିଜ ଆକ୍ଟିଂକୁ ମାନେ ନିଜେ ଯେମିତି ଭଲ ହେଇଯିବ ସେଇଟା ଦେଖନ୍ତିନି, ସେ ଯେମିତି ଫିଲ୍ମଟା ଭଲ ହେବ ସେଇଟା ଦେଖନ୍ତି। ତ ଯେବେ ବି କେଉଁ ଗୋଟେ କୋ ଆର୍ଟିଷ୍ଟର ମାନେ ଭଲ କିମ୍ବା କେଉଁ ଗୋଟେ ମାନେ ଭୁଲ ହେଇଯାଏ, ସେ ନେକ୍ସଟ ତାଙ୍କ ତରଫରୁ ଧର ଭଲ ହିଁ ତାଙ୍କର ଭଲ ହେଇଥାଉ, ରିଟେକ୍ ପାଇଁ କୁହନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ମୁଁ ଶିଖିଛି।
ବାବୁସାନ, ଏଇ ଫିଲ୍ମରେ ଆପଣଙ୍କ ବାପା ହେଇକି ପ୍ରଦ୍ୟୁମ୍ନ ଲେଙ୍କା ଖୁସି, ଶ୍ୱଶୁର ହେଇକି ମିହିର ଦାସ ଖୁସି, ମତଲବ ସନ୍ମୀରା ଖୁସି, ଆପଣଙ୍କୁ ସମସ୍ତେ ଲାଇକ୍ କରୁଛନ୍ତି। ମତଲବ ଏଇ ଫିଲ୍ମରେ, ସବୁ ଫିଲ୍ମରେ ଲାଇକ୍ କରନ୍ତି, ଏଇଟା ଟିକେ ବେଶୀ ଲାଇକ୍ କରିଛନ୍ତି, ମାନେ ଆପଣ ସମସ୍ତଙ୍କର ପସନ୍ଦିଦା ନାୟକ।
Thank you.
କାହିଁକି, ମାନେ କେମିତି?
ଆପଣ ଲାଇକ୍ କରନ୍ତି?
ହଁ, ମୁଁ ଲାଇକ୍ କରେ।
ଏଇଠି ବି ଖୁସି।
ମାନେ କ'ଣ ଅଛି ସ୍ପେଶାଲ କ୍ୱାଲିଟି ବାବୁସାନଙ୍କର?
ତ ସେମିତି କିଛି ପ୍ଲାନ୍ କରେନି କି ଭାବେନି ଯେ ମୋତେ ଲାଇକ୍ କରନ୍ତୁ ବୋଲି, କିଛି କରେନି। ବାବାଙ୍କ ଆଶୀର୍ବାଦ କହିବି।
ଡ୍ୟାନ୍ସ ନମ୍ବର, ଆପଣ ଡ୍ୟାନ୍ସରେ ପୁରା ମାହିର?
ଜମା ନୁହଁ, ଡ୍ୟାନ୍ସ ମୋତେ ଆକ୍ଚୁଆଲି ଆସେନି। ଶିଖୁଥିଲି ମୁଁ ଡ୍ୟାନ୍ସ 8 କ୍ଲାସ୍ ପର୍ଯ୍ୟନ୍ତ। ଯେତେବେଳେ 8 ହେଲା, ତାପରେ ଷ୍ଟଡି ପ୍ରେସର ବହୁତ ରହିଲା, ସୋ ବହୁତ ଦୁଃଖ ଲାଗିଲା ଯେତେବେଳେ ଛାଡ଼ିଲି। କିନ୍ତୁ ତାପରେ ପ୍ରାକ୍ଟିସ୍ ପୁରା ଛାଡ଼ିଗଲା। ତାପରେ ମୁଁ ମୋର ପୁରା ଫୋକସ୍ ରହିଲା ଯେ ମୋର ଏମ୍ ଅଲଗା ଥିଲା, ଗୋଲ୍ ଅଲଗା ଥିଲା, ମୁଁ ଅଲଗା କିଛି କରିବାକୁ ଚାହୁଁଥିଲି।
କ'ଣ ଥିଲା ଏମ୍ ଆଉ କ'ଣ ଥିଲା ଗୋଲ୍?
ମୁଁ ଚାହୁଁଥିଲି ମାନେ ଷ୍ଟଡି ଲାଇନ୍ରେ ମୁଁ ଏତେ ନିଜକୁ ଷ୍ଟ୍ରଙ୍ଗ ବନେଇବି, IAS, OAS କିମ୍ବା କିଛି ଗୋଟେ ହେବି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଜଣେ IPS officer ହୁଏ ବୋଲି। ତ ସେସବୁ ମୋର ଏମ୍ ଥିଲା। ଟ୍ୟୁସନ୍ ବହୁତ ଯାଉଥିଲି, ମାନେ ଟାଇମ୍ ମିଳୁନଥିଲା ମୋତେ କେବେ ଦିନରେ ନିଜ ହୋମୱାର୍କ ବି ସାରିବା ପାଇଁ। ତ ତା ଭିତରେ ଡ୍ୟାନ୍ସ କ୍ଲାସ୍ ମୋର ବନ୍ଦ ହେଇଗଲା। ତାପରେ ଆମର ଏଠି ଯେଉଁ ହେଇଛି ଦୁଇଟା ଗୀତ, ରାଜସ୍ଥାନୀ ଯେଉଁଟା ହେଇଥିଲା, ଗିରିଶ ସାର୍ କରିଛନ୍ତି, ତାଙ୍କୁ ମୁଁ thank you ଜଣେଇବି। ସିଏ ମୋତେ କେମିତି ଟଲରେଟ୍ କରିକି ଏତେ ସବୁ ସୁନ୍ଦର ଶିଖେଇଛନ୍ତି। ଆଉ ମୁଁ ଭାବି ବି ନଥିଲି ଯେ ଏତେ କଷ୍ଟିଆ କଷ୍ଟିଆ ଷ୍ଟେପ୍ ମୁଁ କରିପାରିବି ବୋଲି, କିନ୍ତୁ ଏତେ ବଢ଼ିଆ ରିହର୍ସାଲ୍ କରେଇଛନ୍ତି ଆଉ ଏତେ ସୁନ୍ଦର ଶିଖେଇଛନ୍ତି, ଯେଉଁଟାକି ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ମୋର
ନା ବାବୁସାନ ଅପୋଜିଟ୍ରେ ନାୟକ ଥିଲେ ବୋଲି ଆହୁରି ଅଧିକା ମାନେ ଆପଣଙ୍କର ବାହାରିଲା ସବୁ ଟ୍ୟାଲେଣ୍ଟ ଗୁଡ଼ାକ?
ହଁ, ସେଇଟା ବି ଗୋଟେ ମାନେ ପଏଣ୍ଟ ରହିଲା ଯେ ଯେହେତୁ ସେ ବି ବହୁତ ମାନେ ଭଲ କୋଅର୍ଡ଼ିନେସନ୍ ଥିଲା, ଆଉ ଗିରିଶ ସାର୍ ବହୁତ ସୁନ୍ଦର ବି ତା ଦେହରେ ଶିଖେଇ ଦେଲେ, ତ ଓଭରଅଲ୍ ଭଲ ହେଇଗଲା।
ହିରୋ ଯେତେବେଳେ ଆପଣଙ୍କ ପାଇଁ ଫାଇଟ୍ କରୁଥିଲେ, ସେତେବେଳେ କ'ଣ ଲାଗୁଥିଲା ଆପଣଙ୍କୁ?
ଆଜ୍ଞା, ମୋର ସେତେବେଳେ ଇନର ମାନେ ଇଏଟା ଜାଗି ଯାଇଥିଲା, ମୋତେ ଫାଇଟ୍ କରିବା ପାଇଁ ଇଚ୍ଛା ହେଉଥିଲା। ଯେଉଁ 4 ଦିନ ଧରିକି ଫାଇଟ୍ ମାନେ ଚାଲିଲା, ମୋତେ ଇଚ୍ଛା ହେଉଥିଲା କାଶ ମୋତେ ବି ଗୋଟେ ଏମିତି କ୍ୟାରେକ୍ଟର ମିଳିଥାନ୍ତା ଯେଉଁଟାରେ କି ମୁଁ ଫାଇଟ୍ କରିଥାନ୍ତି।
ହଁ, ଆପଣ ମାନେ ଏତେ ମତଲବ ପତଳା ଏତେ ଅଛନ୍ତି, ଫାଇଟ୍ କରିପାରିବେ? ଷ୍ଟାମିନା ଏତେ ରହିଛି ଆପଣଙ୍କର?
ନା, ମୁଁ ନିଜକୁ ସେମିତି ପ୍ରିପେୟାର କରିଥାନ୍ତି ସେମିତି ଗୋଟେ କ୍ୟାରେକ୍ଟର ପାଇଁ, କାଶ ମୁଁ ବି ଫାଇଟ୍ କରିଥାନ୍ତି।
ଏ ଫିଲ୍ମରେ ବି ତାଙ୍କ ନାଁ ଧେଡ଼ି ହେଇଛି, ସିରିୟସଲି।
ମାନେ ଆଉ ଗୋଟେ ଫିଲ୍ମରେ ତାଙ୍କ ନାଁ ସୁକୁଟି ହେଇଥିଲା।
ଏଇ ଫିଲ୍ମରେ ଧେଡ଼ି, ଧେଡ଼ି ଡାକିକି, ହଁ।
ଧେଡ଼ି। ମାନେ ତାଙ୍କୁ ଆପଣ ଡାକୁଛନ୍ତି ଧେଡ଼ି ନା କ୍ୟାରେକ୍ଟର ନା ଧେଡ଼ି?
ସ୍ନେହରେ ଡାକୁଛି ଧେଡ଼ି।
ଆପଣ ଗୋଟେ ହିରୋଇନ, ଆପଣଙ୍କୁ ଧେଡ଼ି ଡାକୁଛନ୍ତି, ସୁକୁଟି ଡାକୁଛନ୍ତି।
ସେଟା କ୍ୟାରେକ୍ଟର ନା।
କିନ୍ତୁ ପ୍ରାୟତଃ ସମସ୍ତେ ମନେ ରଖିଦେଇଥାନ୍ତି ନା ସେଇ ନାଁରେ।
ବହୁତ ଭଲ ଲାଗୁଛି ଯେ ଲୋକମାନେ ଏତେ ସ୍ନେହରେ ଡାକୁଛନ୍ତି।
ଆପଣ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ବହୁତ ଚୁଲବୁଲି ଥିଲେ।
ଆଜ୍ଞା।
କିନ୍ତୁ ହଠାତ୍ ବଡ଼ ହେଲା ପରେ କେମିତି ଏମିତି ରିଜର୍ଭ କେମିତି ହେଇଗଲେ?
ମୁଁ ବହୁତ ବଦମାସି କରେ, କିନ୍ତୁ ଫରକ ହେଉଛି, ଡିଫରେନ୍ସ ହେଉଛି ଏଇଟା, କିଛି ଜଣ ବଦମାସି କରନ୍ତି ଦେଖାଯାଏ ବାହାରକୁ, ଆଉ ମୁଁ ଘର ଭିତରେ ବଦମାସି କରେ। ଘର ଭିତରେ ଆଈ ସହିତ, ଜେଜେମା ସହିତ।
ବାବୁସାନ କେମିତି ଦେଖାଯାଆନ୍ତି? ମତଲବ ଘର ଭିତରେ କଲା ଭଳିଆ ନା ଘର ବାହାରେ ଦୁଷ୍ଟାମି କଲା ଭଳିଆ?
ଆପଣ ମୋ ପଛରେ କାହିଁ ଲାଗିଛନ୍ତି?
ମୁଁ ଦେଖିନି କେବେ ବଦମାସି, ଆପଣ ଖାଲି ଶୁଣିଛି କିନ୍ତୁ ଦେଖିନି କେବେ।
ମୁଁ ଆକ୍ଚୁଆଲି ଆଉ କରୁନି, ବଦମାସି କରୁନି। ମୁଁ ବହୁତ ଦିନ ହେଇଗଲାଣି ବନ୍ଦ କରିଦେଲି, 4 ବର୍ଷ ପୂର୍ବରୁ ବନ୍ଦ କରିଦେଲିଣି।
ବନ୍ଦ କର, ମାନେ ପୁରା ଭଲ ସୁନା ପିଲା?
ପୁରା ଭଲ।
କିଛି ବି ଖାଦ ମିଶିନି। ଏଇ ଫିଲ୍ମରେ ଆପଣ ଗୋଟେ ଗୀତ ଗାଇଛନ୍ତି, ସେଇ ଗୀତରୁ ପଦେ ଶୁଣିବା? ତଣ୍ଟି ଖରାପ ଥିବ ନିଶ୍ଚୟ।
ଖରାପ ତ ଅଛି, କେମିତି ଜାଣିଲେ?
କଣ୍ଟିନ୍ୟୁଅସଲି ଆପଣଙ୍କ ସହିତ ମୁଁ କଲିଣି ଗପସପ, ତ ଜାଣି ଦଉଛି ଆଇଡିଆ ଟିକେ।
ଚିହ୍ନିଗଲେଣି ମତେ ଆଉ।
ଚିହ୍ନିଗଲେଣି, ରଗ ରଗ ସେ ବାକି ମୁଁ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ତାରେ ନା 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 ନା, ଛୁଇଁ ଦେଲେ ପବନରେ ବାଜେ ମହୁରୀ, ସନ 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 ନନ ଶାୟରୀ ତୁ ସର ସର ସରଗମ ବାଁସୁରୀ। Thank you.
Mihir ଦାସଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ବହୁତ ଭଲ। ଏଇ ଫିଲ୍ମରେ କିନ୍ତୁ ଟିକେ ଖଟ୍ଟା ହେବ, କାରଣ ସେ ଆପଣଙ୍କ ଶ୍ୱଶୁର ହେଇଛନ୍ତି ଆଉ ଚାହୁଁନଥିଲେ ଆପଣଙ୍କ ଝିଅ ଆପଣଙ୍କ ପାଖକୁ ଯାଆନ୍ତୁ ବୋଲି। ତ ମତଲବ ବାପା ହେଇଥିଲେ ଭଲ ନା ଶ୍ୱଶୁର ହେଇଥିଲେ ଭଲ?
ସିଏ ମିହିର ଅଙ୍କଲ ପାଖରେ ଛିଡ଼ା ହେଲେ ହିଁ ଭଲ ମୋ ପାଇଁ। ତ ତାଙ୍କର ବହୁତ ବଡ଼ ହାତ ଥାଏ ମୋ କ୍ୟାରେକ୍ଟରକୁ ବୁଷ୍ଟ ଦେବାରେ। ମୁଁ ଭାବୁଛି ଏଥରକ ମୋ ସବୁ ଫିଲ୍ମରେ ଆମ ଦୁଇ ଜଣଙ୍କର ମିଶେଇକି ପ୍ୟାକେଜ୍ କରିଦେବି। ତ ବହୁତ ଏନ୍ଜୟ କରେ ତାଙ୍କ ସାଙ୍ଗେ କାମ କରିବା ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସିନେମାରେ ତାଙ୍କଠୁ କିଛି ନା କିଛି ଶିଖେ ମୁଁ।
ମତଲବ ପ୍ୟାକେଜ କରିବେ ଯଦି ଆପଣ ଆଉ ମିହିର ଦାସ, ଆଉ ଆପଣଙ୍କ ମା ହେବେନି କି?
ହେଲେ ହେବେ, ଆଉ କ'ଣ।
ଏଇ ଫିଲ୍ମରେ ଆପଣଙ୍କ ଶାଶୁ ଯିଏ ହେଇଛନ୍ତି, ସିଏ କିନ୍ତୁ ଆପଣଙ୍କୁ ଭଲ ପାଉଛନ୍ତି। ମାନେ ଗୋଟେ ସିନ୍ ଅଛି, ଆପଣ ସମସ୍ତେ ଅଛନ୍ତି ଲୁଗା ଦୋକାନରେ, ସେ ଲୁଗା ଦୋକାନ ବାଲା ପଚାରୁଛି ଜ୍ୱାଇଁ କିଏ, ଦି ଜଣ ଯାକଙ୍କର ଡିରେକ୍ସନ ଅଲଗା ହେଉଛି। ଆପଣଙ୍କୁ ଭଲ ପାଉଛନ୍ତି ଆପଣଙ୍କ ଶାଶୁ ମା।
ଆଚ୍ଛା, ଆପଣ ଦି ଜଣଙ୍କ ରିଲେସନ କ'ଣ?
ସ୍ୱାମୀ ସ୍ତ୍ରୀ।
ଆଉ ଏ ଝିଅ?
ଆମ ଝିଅ।
ଆଉ ଜ୍ୱାଇଁ?
ଏଇ ଆମ ଜ୍ୱାଇଁ।
Come in.
Pushpa ଆଣ୍ଟିଙ୍କ କ୍ୟାରେକ୍ଟର ବହୁତ ସୁନ୍ଦର କ୍ୟାରେକ୍ଟର। ତାଙ୍କର ବି ଟାଇମିଂ ସେନ୍ସ ବହୁତ ବଢ଼ିଆ, ହ୍ୟୁମରର ଟାଇମିଂ ବହୁତ ବଢ଼ିଆ ତାଙ୍କର। ବହୁତ ସୁନ୍ଦର ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ। ଏଇଥିରେ ବି ବହୁତ ହି ଇଣ୍ଟରେଷ୍ଟିଂ ସିକ୍ୱେନ୍ସେସ୍ ଅଛି ତାଙ୍କ ସାଙ୍ଗରେ, ଗୁଡ଼ାଏ ସିନ୍ସ ଅଛି।
ଏଇ ଫିଲ୍ମରେ ସନମୀରା କେତେଟା ଗୀତ ଅଛି?
ଟୋଟାଲ 5। ସବୁ ଗୀତଟା ବହୁତ ଭଲ ହେଇଛି, କିନ୍ତୁ ସାଇରି ଗୀତଟା ବହୁତ ସୁନ୍ଦର ହେଇଛି।
ସେଇଥିରୁ ପଦେ ଆମେ ଶୁଣିବା।
ସନ୍ ସନ୍ ସନ ନନ ଶାୟରୀ ତୁ ସର ସର ସରଗମ ବାଁସୁରୀ, ସନ୍ ସନ୍ ସନ ନନ ଶାୟରୀ ତୁ ସନ୍ ସନ୍ ସନ ନନ ବାଁସୁରୀ।
ବହୁତ ସୁନ୍ଦର ଗାଉଛନ୍ତି।
ବହୁତ ସୁନ୍ଦର।
ଏଇ ଫିଲ୍ମରେ ଆଉ କ'ଣ ରହିଛି ୟୁଏସପି?
ଜେନେରାଲ ମିଡିଲ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲା ରିଲେଟ୍ କରିପାରିବ ମୋ କ୍ୟାରେକ୍ଟର ସାଙ୍ଗରେ। ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା, ଯେମିତି ଦର୍ଶକମାନେ ମୋତେ ପସନ୍ଦ କରନ୍ତି, ମୋ କ୍ୟାରେକ୍ଟର ଯେମିତି ହେବା ଦରକାର, ତାଙ୍କ ଅନୁସାରେ, ଦର୍ଶକମାନଙ୍କର ଇଚ୍ଛା ଅନୁସାରେ ହିଁ ଫିଲ୍ମଟି ତିଆରି ହେଇଛି। ଗୀତ ପୁରା କମର୍ସିଆଲାଇଜ୍ ଗୀତ କରାହେଇଛି।
ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା।
ଯୋଉ ଲଭ୍ର ମାକୁ ନମସ୍କାର, ସେଟା ଆପଣଙ୍କର ସୋଲୋ ପରଫର୍ମାନ୍ସ?
ସୋଲୋ ପରଫର୍ମାନ୍ସ, ସେଟା ଆରମ୍ଭ ଗୀତ ପିକ୍ଚରର। first ଗୀତ, ଇଣ୍ଟ୍ରୋଡକ୍ସନ୍।
Introduction scene
ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ଗଲେ ଫୁଲ ନା ମନେ, ଆଉ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ହେଲେ ଭଲ କି ନା ମନେ। ଜିନ୍ଦଗିଟା ପାର୍ଟି, ପଞ୍ଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର।
ଆପଣଙ୍କର ଟ୍ୟୁନିଂ ସବୁବେଳେ ଜମିଥାଏ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାରଙ୍କ ସହିତ। ଏଇଟା ମୋଷ୍ଟ ପ୍ରୋବାବଲି ପ୍ରଥମ ହବ ତାଙ୍କ ସହିତ।
ବୈଦାଦାଙ୍କ ସାଙ୍ଗରେ।
ମାନେ କେତେ ଏକ୍ସପେକ୍ଟେସନ ରଖିଥିଲେ ଯେ ଗୀତ କେମିତି ହବ, ନା ସେମିତି କିଛି ନଥିଲା?
ବହୁତ ଖୁସି ଲାଗିଲା ପ୍ରଥମ ଥର କାମ କରିକି ତାଙ୍କ ସାଙ୍ଗରେ। ମୁଁ ୟୁଜୁଆଲି ଗୀତ ଗାଇଲେ ମୁଁ କେଉଁଠି ପଇସା ନିଏନି, କିଛି ସେମିତି ଡିମାଣ୍ଡ ବି ମୋର ନଥାଏ। ପ୍ରଥମ ଥର ପାଇଁ ମୋତେ ଗୋଟେ ଅନଭଲପ୍ରେ ଆଣିକି ଧରେଇଦେଲେ ପଇସା, ବହୁତ ଖୁସି ଲାଗିଲା। ରଖିଛି ସେ ପଇସା ମୁଁ।
ସେ ପଇସା ମାନେ ଆଜ୍ ଏ ସିଙ୍ଗର ହିସାବରେ ଏଇଟା
ଆଜ୍ ଏ ସିଙ୍ଗର ହିସାବରେ ତାକୁ ରଖିଛି ମୁଁ।
ଯେତେବେଳେ କମେଡି ସିନ୍ ଯେତେବେଳେ ହୁଏ, ମାନେ ବାବୁସାନଙ୍କ କମେଡି ଟାଇମିଂ ବହୁତ ବଢ଼ିଆ, ବାକି ମାନେ ବି ଯେଉଁମାନେ ଅଛନ୍ତି ତାଙ୍କର ବହୁତ ବଢ଼ିଆ। ଆପଣ କମେଡି ଟାଇମିଂରେ କେମିତି କରନ୍ତି, ମାନେ କଣ୍ଟ୍ରୋଲ କରିପାରନ୍ତି ହସଟାକୁ?
ଯେତିକି ସବୁ କମେଡି ସିନ୍ ଅଛି, ତା ଦେହରେ ହିଁ ମୋତେ ଅଲମୋଷ୍ଟ ହସିବା ମାନେ କ'ଣ ମୋର ହସିବାରେ ହିଁ ଥାଏ। ତ ଗୋଟେ ଯେମିତିକି ଚାଲିଥିଲା, ଗୋଟେ ନିର୍ବନ୍ଧ ସିନ୍ ଚାଲିଥିଲା, ଏତେ ସୁନ୍ଦର ଭାବରେ ସମସ୍ତେ କରିଛନ୍ତି, ଏତେ ସୁନ୍ଦର ଭାବରେ ବାବୁସାନ କରିଛନ୍ତି, ତ ପୁରା ଫ୍ଲୋରେ ହିଁ ମାନେ ଚାଲି ଆସୁଥିଲା, ମାନେ ଆଉ କିଛି କରିବାକୁ ସେଠି ପଡ଼ିଲେନି ଆକ୍ଚୁଆଲି। ତ ପୁରା ଫ୍ଲୋରେ ଆସିଯାଉଥିଲା ଆଣ୍ଡ ବହୁତ ଏନ୍ଜୟ, ମାନେ ଏନ୍ଜୟ କଲି ମୁଁ, ମାନେ ଲାଗିଲାନି ଯେ ମାନେ କ୍ୟାମେରା ସାମ୍ନାରେ ଅଛି, ଆକ୍ଟିଂ କରୁଛି।
ରୋମାନ୍ସ ଏଥିରେ କେତେ ହେଇଛି?
ଆଜିକାଲିକାର ଯେମିତି ରୋମାନ୍ସ ଚାଲିଛି, ଫୋନ୍ ରୋମାନ୍ସ, ହ୍ୱାଟ୍ସଆପ୍ ରୋମାନ୍ସ, ସେଇ ପ୍ରକାରର ରୋମାନ୍ସ ଏଟା। ଆଜିକାଲି ଯେମିତି କହିଲି, ଆଜିକା ଜେନେରେସନ୍ ବହୁତ ତାକୁ ରିଲେଟ୍ କରିପାରିବେ, ସେଇ ପ୍ରକାରର କହିହେବ, ଟ୍ରେଣ୍ଡି ରୋମାନ୍ସ କହିହେବ।
ସନ୍ମିରା, ଶେଷକୁ ଆପଣଙ୍କ ଫିଲ୍ମ ରିଲିଜ୍ ହେବ, କ'ଣ କହିବେ ଦର୍ଶକଙ୍କୁ?
ଯେହେତୁ ପୁରା ଟିମ୍ ଆମର ବହୁତ ହି ହାର୍ଡ଼ୱାର୍କ କରିଛନ୍ତି, ବହୁତ ହି ଖରା ବର୍ଷାରେ କାମ କରିଛନ୍ତି, ତ ନିଶ୍ଚିତ ଯାଇକି ଦେଖିବାକୁ ଆଉ ନିଶ୍ଚିତ ନିଜ ରିଭ୍ୟୁଜ୍ ଦେବାକୁ।
ବାବୁସାନ, ଆପଣ କ'ଣ କହିବେ ଶେଷକୁ?
ଦର୍ଶକମାନଙ୍କୁ କହିବି ନିଶ୍ଚୟ ଆସିବେ ଦେଖିବା ପାଇଁ, ଆପଣମାନଙ୍କ ଅପେକ୍ଷାରେ ରହିଲି। ବହୁତ ପରିଶ୍ରମ କରିକି ବନେଇଛୁ ଫିଲ୍ମଟି। This film is packed with humour, packed with action. ଗୀତ ବହୁତ ସୁନ୍ଦର ହେଇଛି, ରୋମାନ୍ସ ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
Thank you so much. ଆପଣଙ୍କ ସିନେମାକୁ ଦର୍ଶକ ବହୁତ ମାତ୍ରାରେ ଭଲ ପାଆନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଲୋକାଲ ଟୋକା ଲଭ୍ ଚୋଖାର ଏଇ ପପୁଲାର ନମ୍ବରଟିକୁ ଏନ୍ଜୟ କରନ୍ତୁ ଆଉ ମୋତେ ଦିଅନ୍ତୁ ବିଦାୟ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନଟି ନଟି ଷ୍ଟାଇଲ ତୋର କଲାରେ ସତେ ମ୍ୟାଜିକ୍, ଛାତିରେ ମୋର ବଜାନି ଆଉ ପେଥେଟିକ୍ ମ୍ୟୁଜିକ୍। ହାର୍ଟ ତୋର ହୋଲ ଯେତେ ଡିସକାଉଣ୍ଟରେ ଦେଇଦେ ମତେ, ଦେ ନା ଫାଙ୍କି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ।